ତ hello guys, welcome back to my YouTube channel Bikasmita Music Media. ତ ଆଜି ସନ୍ଧ୍ୟାରେ ବସିଥିଲି, ଇଭିନିଂରେ ଭାରି ବର୍ଗର ଖାଇବାକୁ ଇଚ୍ଛା ହେଲା। ତ ମୁଁ ଯେହେତୁ ଆଜି ସଟରଡେ ଥିଲା, ଭେଜ୍ ପନିର ବର୍ଗର ମଗାଇଥିଲି ଜୋମାଟୋରୁ। ତ ମୋର ଏବେ ଫାଇନାଲି ଅର୍ଡ଼ର ଆସିଗଲା। 50 ମିନିଟ୍ ବି ହେଇନଥିଲା, 27 ମିନିଟ୍ ଭିତରେ ମୋର ଆସିଯାଇଥିଲା ଦୁଇଟା ବର୍ଗର। ପ୍ରାଇସ୍ ବି ଭଲ ଥିଲା। ତ ଖୋଲିକି ଦେଖିବା ଟେଷ୍ଟ କେମିତି ଅଛି। ଯେହେତୁ ବୋଉକୁ ଯାଚୁଥିଲି, ବୋଉ କିନ୍ତୁ ଖାଇଲାନି। ତ ମୋର ଇଚ୍ଛା ଥିଲା, ମୁଁ ମୋର ଖାଇବି ବସି ପଡ଼ିଲି। ତାପରେ କୋଲ୍ଡ ଡ୍ରିଙ୍କସଟା ଆଣିବାକୁ ମୋର ମନେ ନାହିଁ, ତ ମୁଁ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସଟା ପିଇଦେବି। ତାପରେ ମୁଁ ସସ୍ଟା ଖୋଲିଦେଲି। ଟମାଟୋ ସସ୍ ଗୋଟେ ଦେଇଛି, ଟମାଟୋ କେଚପ୍ ଗୋଟେ ଛୋଟଟା ପାଉଚଟା ଦେଇଛି। ଜଷ୍ଟ ମୁଁ ତାକୁ ଖୋଲୁଛି, ଦେଖିବା କେମିତି କ'ଣ ଅଛି। କେଉଁ ପଟେ ଖୋଲିବି ମୁଁ ଜାଣିପାରୁନି। ପୁରା ଭୋକିଲା ଅଛି ମୁଁ, ଭୋକ ଜୋର ଜୋର। ତ ମୁଁ ଆଜି ଭେଜ୍ ଖାଇବି ନା, ନନଭେଜ୍ ଖାଇଥିଲେ ଗୋଟେ ଜାଣିଥାନ୍ତି। ମୁଁ କହିଲି ଭେଜ୍ର ପନିର ବର୍ଗର ନେଇ ଆସିବା, କେମିତି କ'ଣ ଅଛି ଦେଖିବା ଟେଷ୍ଟ। ପ୍ରାଇସ୍ ୱାଇଜ୍ ଠିକ୍ଠାକ୍ ଥିଲା, ଟେଷ୍ଟ ବି ଭଲ ଥିଲା। ମୁଁ ତା'ର ଇଏ ଗୁଡ଼ା। ତ ଏବେ ମୋର ପ୍ଲେଟ୍ ରେଡ଼ି। ତ ମୁଁ ତାକୁ ଟିକେ ଫଟୋ ଉଠେଇଦେଲି। ଦେଖନ୍ତୁ, ଭଲ ମାନେ ପନିର ଚିଜ୍ ଭଲ ସେ ସବୁ ମାନେ ଦେଇଥିଲା, ସଫିସିଏଣ୍ଟ ଦେଇଥିଲା, ଜଣେ ଖାଇବା ପାଇଁକି ମାନେ ବଢ଼ିଆ ଥିଲା। ତ ମୁଁ ଏବେ ଟେଷ୍ଟ କରୁଛି ସସ୍ ଲଗେଇକି, ଟମାଟୋ କେଚପ୍। ଆଉ ୱାଓ, ଟେଷ୍ଟ ବହୁତ ଭଲ ଥିଲା। ନନଭେଜ୍ର ବି ମୁଁ ଥରେ ଟ୍ରାଏ କରିଥିଲି, ବହୁତ ଭଲ ଥିଲା ଜୋମାଟୋରେ। ତ ମୁଁ ଏବେ ଖାଉଛି। ମୋର ଭୋକ ଯେଉଁ ଜୋର ଥିଲା, ଖାଇକି ମୋର ପେଟ ଶାନ୍ତି। ତ ମୁଁ ମୋ ଇଭିନିଂ ସ୍ନାକ୍ସ ଏନ୍ଜୟ କରୁଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ, ଲଭ୍।